ଆଜି ଜାତୀୟ ଓରାଲ ମେଡିସିନ ରେଡିଓଲୋଜି ଦିବସ ସମ୍ ହସ୍ପିଟାଲର ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସରେ ସମ୍ମେଳନ କକ୍ଷରେ ଆୟୋଜିତ ହୋଇଯାଇଛି। ଏହି ସମ୍ମେଳନରେ ସମାଜସେବୀ ଡକ୍ଟର ବଦ୍ରିନାଥ ମିଶ୍ର, ଯୁବ ସମାଜସେବୀ ଡକ୍ଟର ମହମ୍ମଦ ଇମରାନ ଅଲି, ଯିଏକି ତମ୍ବାଖୁ ଏବଂ କ୍ୟାନ୍ସର ରୋକିବା ଉପରେ ସଚେତନତା ବାର୍ତ୍ତା ଦେଇଥିଲେ। ତେବେ ଏହି ମାସକୁ ସମ୍ hospital O Institute of Dental Science Oral Cancer Awareness Month ଭାବେ ପାଳନ କରିଥିଲା। ଏହି ମାସରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମାଗଣାରେ ମୁଖଗହ୍ୱର କର୍କଟ ଚିହ୍ନଟ ପ୍ରକ୍ରିୟା, ମାଗଣାରେ ଔଷଧ ବଣ୍ଟନ, ସ୍ୱାସ୍ଥ୍ୟ ଶିବିର, ସରକାରୀ ଗୋଷ୍ଠୀ କେନ୍ଦ୍ରରେ ଶିବିର ଆୟୋଜିତ କରାଯାଇଥିଲା। ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତା ବାର୍ତ୍ତା ସହ ଟିଭି ଓ ରେଡିଓ ମାଧ୍ୟମରେ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିଲା। ତେବେ ଆଜି ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିବା ସମସ୍ତ ଡାକ୍ତର ଓ ସହଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ନୀତା ମହାନ୍ତି, ପ୍ରଫେସର ଡାକ୍ତର ସତ୍ୟରଞ୍ଜନ ମିଶ୍ର, ଡକ୍ଟର ସନତ କୁମାର ଭୂଇଁଆ, ଡକ୍ଟର ରଜତ ପାଣିଗ୍ରାହୀ, ଅଭିଷେକ ରଞ୍ଜନ ପତି, ଡାକ୍ତର ସ୍ମିତା ପ୍ରିୟଦର୍ଶିନୀ, ବସନ୍ତ ଚୌଧୁରୀ ଏବଂ ଡକ୍ଟର ରୂପସା ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଡାକ୍ତର ସାୱନ, ସସ୍ମିତା, ସାପ୍ଲିନ, ନମ୍ରତା ଏବଂ ଅନାମିକା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବାଶା ନାୟକ ମେମୋରିଆଲ ସମ୍ମାନରେ ଡକ୍ଟର ଦିନେଶ ସେନାପତି ଓ ଡାକ୍ତର ମେଘନ ସିଂଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଏହିଭଳି ଆଗକୁ ମଧ୍ୟ ସଚେତନତା ବାର୍ତ୍ତା ଏବଂ ମୁଖଗହ୍ୱର କର୍କଟ ଉପରେ ସଚେତନତା କରାଯିବ ବୋଲି କାର୍ଯ୍ୟକ୍ରମର ପରିଚାଳନା କମିଟି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।